ସରକାରୀ ଗୋଚର ଜମିକୁ ଜୋର ଜବରଦସ୍ତ ଅକ୍ତିଆର କରି ଗ୍ରାମବାସୀଙ୍କ ଯିବା ଆସିବା ବାଟ ବନ୍ଦ କରୁଥିବାରୁ ଏରସମା ତହସିଲ ଆଗରେ କେନ୍ଦୁରିସାଳ ଗ୍ରାମବାସୀ ଧାରଣା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ସାଇଁଟୋଳ ଗ୍ରାମର ବସନ୍ତ ସ୍ୱାଇଁ କେନ୍ଦୁରିସାଳ ଗୋଚର ଜମି ଖାତା ନମ୍ବର 122, ପ୍ଲଟ ନମ୍ବର 233କୁ ଜୋର ଜବରଦସ୍ତ ଆବଦ୍ଧ କରି ଗଛ ପକାଇ କବ୍ଜା କରି ଜୋର ଜବରଦସ୍ତ ଚଳୁଛନ୍ତି। ସେହି ବାଟ ଦେଇ ଗ୍ରାମବାସୀ ଯିବା ଆସିବା କରିଥାନ୍ତି। ହେଲେ ବସନ୍ତ ସ୍ୱାଇଁ ଗ୍ରାମବାସୀଙ୍କୁ ବିରୋଧ କରି ଆସୁଛନ୍ତି। ଏହା ପୂର୍ବରୁ କିଛି ମାସ ତଳେ ଏରସମା ତହସିଲଦାରଙ୍କୁ ଅଭିଯୋଗ କଲା ପରେ ସରକାରୀ ଅମିନ ମାପ କରି ପଥର ଖୁଣ୍ଟ ପୋତା ଯାଇଥିଲା। ବସନ୍ତ ସ୍ୱାଇଁ ଏହି ମାପକୁ ଗ୍ରାମବାସୀଙ୍କ ସାମ୍ନାରେ ମାନି ନେଇଥିବା ବେଳେ ବସନ୍ତ ସ୍ୱାଇଁ ପରେ ଏହାକୁ ଅସ୍ୱୀକାର କରିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା, ଯାହାକୁ ନେଇ ଆଜି ଏହାକୁ ବିରୋଧ କରି ଏରସମା ତହସିଲ ସାମ୍ନାରେ କେନ୍ଦୁରି ସହର ପୁରୁଷ ମହିଳା ଧାରଣାରେ ବସିଥିଲେ ଏବଂ ତୁରନ୍ତ ଏହାର ସମାଧାନ କରିବାକୁ ଗ୍ରାମବାସୀମାନେ ତହସିଲଦାରଙ୍କୁ ଜଣାଇଥିଲେ। ଏହି ଧାରଣାରେ ଭରତ ଜେନା, ପ୍ରଶାନ୍ତ ମଲ୍ଲିକ, ବିଜୟ କୁମାର ଦାସ, ପ୍ରହ୍ଲାଦ ସ୍ୱାଇଁ, ବାବାଜୀ ମଲ୍ଲିକ ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, the Republic Odisha 24 news.